ଓଡ଼ିଆ ଭାଗବତ। ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣାଦି ମିତ୍ରବିନ୍ଦ କୃଷ୍ଣଙ୍କ ଏ ଅଷ୍ଟ ପ୍ରମୋଦ। 8 ଜଣଙ୍କ ସ୍ତ୍ରୀଙ୍କ ନାଁ ଓଡ଼ିଆ ଭାଗବତ। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ରବିନ୍ଦା। କାମିନୀ କୁଆଡ଼ୁ ଆଇଲା? ଏ କାମିନୀଟି ହିଁ ଠିକ ଉତ୍ତର। ଧନ୍ୟବାଦ। ଆଶୂନ୍ୟ ମାସ କୃଷ୍ଣ ନବମୀ ତିଥିରେ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ପୂଜା ପାଆନ୍ତି ମା ଉଗ୍ରଚଣ୍ଡା, ଉଗ୍ରଚଣ୍ଡା ପ୍ରଚଣ୍ଡା ଯାହାକୁ କୁହାଯାଏ। ତାଙ୍କର 18 ଭୁଜ, 18 ହାତ, 18। ଉଗ୍ରଚଣ୍ଡାଙ୍କର 18 ଭୁଜ ଆଶୂନ୍ୟ କୃଷ୍ଣ ନବମୀ ତିଥିରେ ପୂଜା ପାଆନ୍ତି ହିନ୍ଦୁମାନଙ୍କ ଘରେ। ଖାଲି ସେତିକି ନୁହଁ, ଏଇ 18 ଭୁଜ ରୂପରେ ମା ସତୀ ଯେତେବେଳେ ଦକ୍ଷ ଯଜ୍ଞ ଧ୍ୱଂସ ହେଇଥିଲା ଶିବଙ୍କ ସହିତ, ଏଇ ଅଷ୍ଟଭୁଜା, ଏଇ 18 ଭୁଜା ରୂପରେ ଦକ୍ଷ ଯଜ୍ଞ ଧ୍ୱଂସ କରେଇଥିଲେ ସେତେବେଳେ ମା ସତୀ। ଆଉ ସେଇ ରୂପଟା ଉଗ୍ରଚଣ୍ଡା ରୂପ ନାମରେ ଖ୍ୟାତ ଏବଂ ସେ ଉଗ୍ରଚଣ୍ଡା ରୂପର 18 ଭୁଜ, ଏହା ସମ୍ପୂର୍ଣ୍ଣ ସତ୍ୟ। ଓଡ଼ିଆ ଭାଗବତ। ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳନ୍ଦୀ ଜାମ୍ବବତୀ ଲକ୍ଷ୍ମଣାଦି ମିତ୍ରବିନ୍ଦ କୃଷ୍ଣଙ୍କ ଏ ଅଷ୍ଟ ପ୍ରମୋଦ। 8 ଜଣଙ୍କ ସ୍ତ୍ରୀଙ୍କ ନାଁ ଓଡ଼ିଆ ଭାଗବତ। ରୁକ୍ମଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳନ୍ଦୀ, ଜାମ୍ବବତୀ, ଲକ୍ଷ୍ମଣା, ମିତ୍ରବିନ୍ଦା। କାମିନୀ କୁଆଡ଼ୁ ଆଇଲା? ଏ କାମିନୀଟି ହିଁ ଠିକ ଉତ୍ତର। ଧନ୍ୟବାଦ। ଆଶୂନ୍ୟ ମାସ କୃଷ୍ଣ ନବମୀ ତିଥିରେ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ପୂଜା ପାଆନ୍ତି ମା ଉଗ୍ରଚଣ୍ଡା, ଉଗ୍ରଚଣ୍ଡା ପ୍ରଚଣ୍ଡା ଯାହାକୁ କୁହାଯାଏ। ତାଙ୍କର 18 ଭୁଜ, 18 ହାତ, 18। ଉଗ୍ରଚଣ୍ଡାଙ୍କର 18 ଭୁଜ ଆଶୂନ୍ୟ କୃଷ୍ଣ ନବମୀ ତିଥିରେ ପୂଜା ପାଆନ୍ତି ହିନ୍ଦୁମାନଙ୍କ ଘରେ। ଖାଲି ସେତିକି ନୁହଁ, ଏଇ 18 ଭୁଜ ରୂପରେ ମା ସତୀ ଯେତେବେଳେ ଦକ୍ଷ ଯଜ୍ଞ ଧ୍ୱଂସ ହେଇଥିଲା ଶିବଙ୍କ ସହିତ, ଏଇ ଅଷ୍ଟଭୁଜା, ଏଇ 18 ଭୁଜା ରୂପରେ ଦକ୍ଷ ଯଜ୍ଞ ଧ୍ୱଂସ କରେଇଥିଲେ ସେତେବେଳେ ମା ସତୀ। ଆଉ ସେଇ ରୂପଟା ଉଗ୍ରଚଣ୍ଡା ରୂପ ନାମରେ ଖ୍ୟାତ ଏବଂ ସେ ଉଗ୍ରଚଣ୍ଡା ରୂପର 18 ଭୁଜ, ଏହା ସମ୍ପୂର୍ଣ୍ଣ ସତ୍ୟ।